ଦୂର ହେବ ଜଳକଷ୍ଟ। ପ୍ରତି ଗାଁ ପାଇବ ବିଶୁଦ୍ଧ ପାନୀୟ ଜଳ। ପାଇପ୍ ଖୋଲିଲେ ଆସିବ ନିରବଚ୍ଛିନ୍ନ ପାଣି। ରାଜ୍ୟ ସରକାର ସବୁ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବାକୁ ଚଳାଇଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ। ରାଜ୍ୟର ସମସ୍ତ ଗାଁକୁ 2024 ଶେଷ ସୁଦ୍ଧା ପାଇପ୍ ଯୋଗେ ପିଇବା ପାଣି ଯୋଗାଇବାକୁ ଲକ୍ଷ୍ୟ ରହିଛି। ତେବେ ଯେଉଁଠି ଉତ୍ସ କି ଜମି ସମସ୍ୟା ରହିଛି, ସେଠି 2025 ସୁଦ୍ଧା ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କାର୍ଯ୍ୟ ସରିବ। ମାର୍ଚ୍ଚ 2023 ସୁଦ୍ଧା 58% ଗାଁରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କରାଯାଇଛି। ଯେଉଁଠି ପାଇପ୍ ନାହିଁ କି କାମ ଜାରି ରହିଛି, ସେଠାରେ ଜିଲ୍ଲାପାଳ, ପିଡି ଡିଆରଡିଏ ଏବଂ ନିର୍ବାହୀ ଯନ୍ତ୍ରୀଙ୍କୁ ନୂଆ ଟ୍ୟୁବୱେଲ୍ ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ଜନବସତିରେ ଅତିରିକ୍ତ ଟ୍ୟୁବୱେଲ୍ ଲଗାଯିବ। ଯେଉଁଠି 70 ଜଣ ଲୋକଙ୍କ ଜନସଂଖ୍ୟା ଅଛି, ସେଠାରେ ବି ନୂଆ ଟ୍ୟୁବୱେଲ୍ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ କି ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଯାଞ୍ଚ ରିପୋର୍ଟ ଆଧାରରେ ନୂଆ ଟ୍ୟୁବୱେଲ୍ ଲଗାଯିବ। ହେଲେ ଯେଉଁଠି ଘରୋଇ ଟ୍ୟୁବୱେଲ୍ କି ପାଇପ୍ ଅଛି, ସେଠାରେ ଟ୍ୟୁବୱେଲ୍ ଲଗାଯିବାର କୌଣସି ଯୋଜନା ନାହିଁ। ପାନୀୟ ଜଳ ସମସ୍ୟା ଥିଲେ ହେଲ୍ପଲାଇନ୍ ନମ୍ବର 1916 ଯୋଗେ ପ୍ରଶାସନକୁ ଜଣାଇବାର ବ୍ୟବସ୍ଥା ରହିଛି।
ଯେଉଁ ଗାଁମାନଙ୍କରେ ପାଇପ୍ ୱାଟର ସପ୍ଲାଏ ଲାଗିନାହିଁ କିମ୍ବା ଡେରି ଅଛି ଲାଗିବା ପାଇଁ, ସେ ଜାଗାରେ ବିଧାୟକମାନଙ୍କର ସୁପାରିଶରେ ସ୍ଥାନୀୟ ଇଞ୍ଜିନିୟର ତୁରନ୍ତ ଟ୍ୟୁବୱେଲ୍ ଯୋଗାଇ ଦେବେ କି?
ଲକ୍ଷ୍ୟ ରହିଛି 2024 ଶେଷ ସୁଦ୍ଧା ପାନୀୟ ଜଳ ପ୍ରତ୍ୟେକ ଗାଁକୁ ଯୋଗାଇ ଦେବା ପାଇଁ।
Sinking of new tube wells in the water scarcity areas and newly created habitations. To ensure availability and accessibility of drinking water in adequate quantities, government have been pleased to allow sinking of new tube wells in the water scarcity areas and newly created habitation with the following stipulation.
ସେହିପରି ରାଜ୍ୟରେ 33,000 କୋଟି ବ୍ୟୟରେ 207 ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ରାଜ୍ୟ ସରକାର ହାତକୁ ନେଇଛନ୍ତି। ଏଥିରୁ 16ଟିର କାମ ସରିଛି, 198 ପ୍ରକଳ୍ପର କାର୍ଯ୍ୟ ଚାଲିଛି। 25ଟି ପ୍ରକଳ୍ପ କାର୍ଯ୍ୟ ମାର୍ଚ୍ଚ 2024 ସୁଦ୍ଧା ସରିବ। ଅବଶିଷ୍ଟ ପ୍ରକଳ୍ପ କାର୍ଯ୍ୟ ଡିସେମ୍ବର 2025 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ବହୁତ ଜାଗାରେ ବଡ଼ ବଡ଼ companies like L&T's and all, they have taken up the project, but they are not completing. ସାରା ଓଡ଼ିଶାରେ କେତୋଟି ମେଗା ପ୍ରକଳ୍ପ ଟେକଅପ୍ ହେଇଛି, କେତୋଟି କମ୍ପ୍ଲିଟ୍ ହେଇଛି ଆଉ କେତୋଟି work in progress?
207 mega pipe water supply projects worth 33,000 crores. 191 mega projects are under implementation and 16 mega projects have been completed, and it is targeted to be completed 25 mega projects by March 2020, 2024. Rest projects will be completed by December 2025.
କିଛି ସ୍ଥାନରେ ଠିକା ସଂସ୍ଥାଗୁଡ଼ିକର କାମକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ଅନେକ ବିଧାୟକ। ସେମାନଙ୍କ ଅଭିଯୋଗ ଅନୁସାରେ ଜିଲ୍ଲାୱାରୀ ସମୀକ୍ଷା କରିବାକୁ ପଞ୍ଚାୟତରାଜ ଓ ପାନୀୟ ଜଳମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି। ସେହିପରି ଡିଏମ୍ଏଫ୍ରୁ ହେଉଥିବା ପାନୀୟ ଜଳ ପ୍ରକଳ୍ପର ଅନୁଧ୍ୟାନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।